Hello everyone, welcome back to my channel Pranati Odia Kitchen. Friends, ଆସନ୍ତୁ ଆଜି ଆମେ ବନେଇବା ଭାକୁର ମାଛ ଝୋଳ। ଚାଲନ୍ତୁ ପ୍ରଥମେ ମାଛକୁ କ'ଣ କରିବା ନା ଭଲ ଭାବରେ ଧୋଇ ନେବା। ଦେଖନ୍ତୁ, ମୁଁ ଏଠି ମାଛରେ ପାଣି ପକାଇ ନେଇଛି, ତାକୁ ଘଷିକି ଭଲ ଭାବରେ ଧୋଇ ନେବା। ମାଛକୁ ମୁଁ ଭଲ ଭାବରେ ଘଷିକି ଧୋଇ ନେଇଛି। ଏବେ ଚାଲନ୍ତୁ ଆମେ ପାଣିକୁ ଭଲ ଭାବରେ ନିଗାରି ନେବା। ନିଗାରି ସାରିବା ପରେ ଦେଖନ୍ତୁ, ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇକି ତାକୁ କ'ଣ କରିବା, ଭଲ ଭାବରେ ମ୍ୟାରିନେଟ୍ କରିନେବା। ଦେଖନ୍ତୁ, ମୁଁ ଏଠି ମାଛକୁ ଭଲ ଭାବରେ ମ୍ୟାରିନେଟ୍ କରିନେଲି। ଏବେ ଚାଲନ୍ତୁ ଆକୁ ଆମେ ଗୋଟେ ସାଇଡ଼୍ରେ ରଖିନେବା। ପ୍ରଥମେ ଗ୍ୟାସ୍ରେ କଡ଼େଇ ବସାଇ ନେଇଛି, ସେଥିରେ କିଛି ସୋରିଷ ତେଲ ପକାଇ ନେଇଛି। ସୋରିଷ ତେଲ ଗରମ ହେଇଯିବା ପରେ ଆମେ କ'ଣ କରିବା ନା ମ୍ୟାରିନେଟ୍ କରି ରଖିଥିବା ମାଛକୁ ଗୋଟି ଗୋଟି କରି ପକାଇ ନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ମାଛକୁ ଗୋଟି ଗୋଟି କରି ପକାଇ ନେଇଛି। ମାଛକୁ ଆମେ ଭଲ ଭାବରେ କଞ୍ଚା ସ୍ମେଲ୍ ଯିବା ଯାଏଁ ଭାଜି ନେବା। ଦେଖନ୍ତୁ, ଏଠି ମୋର ମାଛ ଭଜା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ କ'ଣ କରିବା, ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ପ୍ଲେଟ୍ରେ କାଢ଼ି ସାରିବା ପରେ ଦେଖନ୍ତୁ, ମୁଁ ଏଠି ମାଛ ଆଉ ଆଳୁକୁ ଭଲ ଭାବରେ ଭାଜି ନେଇଛି। ଏବେ ଚାଲନ୍ତୁ ଗୋଟେ ମସଲା ବନେଇବା। ଏଠି 2ଟା ପିଆଜ, ଖଣ୍ଡେ ଅଦା, କିଛି ରସୁଣ, 4ଟି ଟମାଟୋ ନେଇଛି। ଗୋଟେ ପିଆଜକୁ ଦେଖନ୍ତୁ ମୁଁ ଏଠି ସ୍ଲାଇସ୍ କରିକି କାଟି ନେଇଛି। ଆଉ ଗୋଟେ ପିଆଜକୁ ମୁଁ ଏଠି ଦେଖନ୍ତୁ ପିସ୍ ପିସ୍ କରି କାଟି ନେଇଛି। ଚାଲନ୍ତୁ ଆମେ ଗୋଟେ ମସଲା ବନେଇ ନେବା। ପ୍ରଥମେ ମୁଁ ଗୋଟେ ମିକ୍ସଚର ଜାର୍ରେ କ'ଣ କଲି ନା କାଟିକି ରଖିଥିବା ପିଆଜକୁ ଦେଇଦେଲି। ଏବେ ଚାଲନ୍ତୁ କାଟିବା ଅଦାକୁ, ଖଣ୍ଡେ ଅଦାକୁ ମୁଁ କ'ଣ କଲି ନା ଛୋଟ ଛୋଟ କରି କାଟିନେଲି। କାଟିକି ତାକୁ ଦେଇଦେବା ମିକ୍ସଚର ଜାର୍ରେ। ଏବେ ଯେଉଁ ରସୁଣ ରଖିଥିଲି ତାକୁ ମଧ୍ୟ ଦେଇଦେବା। ଚାଲନ୍ତୁ ତାକୁ ଆମେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଏବେ ମୁଁ ତାକୁ ଗୋଟେ ଫାଇନ୍ ପେଷ୍ଟ ବନେଇ ନେଲି। ଅଦା ରସୁଣ ପେଷ୍ଟ ମୋର ଏଠି ରେଡ଼ି ହେଇଗଲା। ଏଠି ମୁଁ ଗୋଟେ ଟମାଟୋ ପେଷ୍ଟ ବି ରେଡ଼ି କରିଦେଲି। ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ପ୍ରଥମେ ଯେଉଁ କଡ଼େଇରେ ମାଛ ଭାଜିଥିଲି ସେଇ ତେଲରେ ମୁଁ ପିଆଜକୁ ପକାଇ ନେଲି। ପିଆଜ ଟିକେ ଭାଜି ହେଇଯିବା ପରେ ଆମେ ଯେଉଁ ଅଦା ରସୁଣ ପେଷ୍ଟ ରଖିଥିଲେ ତାକୁ ଏଠି ପକାଇ ନେବା। ଚାଲନ୍ତୁ ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ମୋର ଅଦା ରସୁଣ ପେଷ୍ଟଟି ଭଲ ଭାବରେ ଗୋଳେଇ ନେଇଛି। ଏବେ କ'ଣ କରିବା ନା ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେବା, ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇ ନେବା। ଚାଲନ୍ତୁ ତାକୁ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ତାକୁ ଗୋଳେଇ ନେଲି। ଏବେ ଆମେ ତାକୁ କଷି ନେବା ଭଲରେ 5ରୁ 10 ମିନିଟ୍। ଦେଖନ୍ତୁ, ମସଲାଟି ମୋର ଏଠି ଭଲ ଭାବରେ କଷି ହେଇଯାଇଛି। ଏହି ସମୟରେ ଆମେ କ'ଣ କରିବା ନା ବାଟିକି ରଖିଥିବା ଟମାଟୋକୁ ପକାଇ ନେବା। ଟମାଟୋଟିକୁ ମଧ୍ୟ ଏଠି ମୁଁ ପକାଇ ନେଇଛି। ଆମେ ଚାଲନ୍ତୁ ଆକୁ 5ରୁ 10 ମିନିଟ୍ ଆଉ ଥରେ କଷି ନେବା। ଦେଖନ୍ତୁ, ଏଠି ମୋର ମସଲାଟି କଷି ହେଇଯାଇଛି। ଏହି ସମୟରେ ଆମେ କ'ଣ କରିବା ନା ଭାଜିକି ରଖିଥିବା ଆଳୁକୁ ପକାଇ ନେବା। ଆଳୁକୁ ମଧ୍ୟ ମସଲାରେ 5ରୁ 10 ମିନିଟ୍ କଷି ନେବା। ଆପଣ ଯେତେ ମସଲାଟିକୁ ଭଲ ଭାବରେ କଷିବେ ତରକାରୀର କଲର୍ ସେତେ ଭଲ ଦେଖାଯିବ ଆଉ ଭଲ ମଧ୍ୟ ଲାଗିବ। ଚାଲନ୍ତୁ ଏହି ସମୟରେ ଆମେ କ'ଣ କରିବା ନା ମସଲାଟି ଭଲ ଭାବରେ କଷି ହେଇଛି। ଏହି ସମୟରେ ଆମେ କ'ଣ କରିବା ନା କଞ୍ଚା ଲଙ୍କା କାଟିକି ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଏଠି କଞ୍ଚା ଲଙ୍କା ପକାଇ ନେଇଛି। କଞ୍ଚା ଲଙ୍କାକୁ କିଛି ସମୟ ଫୁଟେଇ ନେବା। ଦେଖନ୍ତୁ, ଏଠି ମୁଁ କଞ୍ଚା ଲଙ୍କା ପକାଇକି ଭଲ ଭାବରେ ଫୁଟେଇ ନେଇଛି। ଏହି ସମୟରେ ଆମେ ଗୋଟେ କପ୍ ପାଣି ଦେଇଦେବା। ମୋ ଗ୍ରେଭି ହିସାବରେ ମୁଁ ପାଣି ଦେଲି, ଆପଣ ଆପଣଙ୍କ ଗ୍ରେଭି ହିସାବରେ ପାଣି ଦେବେ। ଚାହିଁଲେ ବି ଏଠି 2 କପ୍ ପାଣି ମଧ୍ୟ ଦେଇପାରିବେ। କଭର ଘୋଡ଼େଇ ନେଲି। କିଛି ସମୟ ଫୁଟିବା ପରେ ମୁଁ କଭରକୁ କାଢ଼ି ନେଇଛି। କାଢ଼ି ନେଇସାରିବା ପରେ ଦେଖନ୍ତୁ, ମୋର ଏଠି ତରକାରୀଟି ହେଇଯାଇଛି। ଏହି ସମୟରେ ମୁଁ ଭାଜିକି ରଖିଥିବା ମାଛକୁ ପକାଇ ନେଲି ଗୋଟି ଗୋଟି କରି। ମାଛକୁ ପକାଇ ସାରିବା ପରେ ମୁଁ ତାକୁ 5ରୁ 10 ମିନିଟ୍ ଛାଡ଼ିଦେବି ଫୁଟିବା ପାଇଁ। ଦେଖନ୍ତୁ, ମୋର ଏଠି 5ରୁ 10 ମିନିଟ୍ ହେଇଯାଇଛି। ମାଛଟି ମଧ୍ୟ ଭଲ ଭାବରେ ଫୁଟିଗଲାଣି। ଏବେ ଦେଖନ୍ତୁ, ତରକାରୀଟି ମୋର କେତେ ସୁନ୍ଦର ଦେଖାଯାଉଛି, ଝୋଳ ମଧ୍ୟ କେତେ ପତଳା ହେଇଛି। ମୁଁ ଘରୋଇ ମସଲା ସାହାଯ୍ୟରେ ଭାକୁର ମାଛ ତରକାରୀ ଝୋଳ କରିଛି। ଆପଣଙ୍କୁ କେମିତି ଲାଗିଲା ମୋର ଏଇ ରେସିପିଟି ନିହାତି କମେଣ୍ଟ ମାଧ୍ୟମରେ ସେୟାର କରିବେ। ଯଦି ଆପଣଙ୍କୁ ମୋର ଏ ରେସିପିଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆସିବି ଆପଣମାନଙ୍କ ପାଖକୁ ନେଇକି ଆଉ ଏକ ସୁନ୍ଦର ନୂଆ ରେସିପି।